Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯଦି ସଫଳତା ପାଇବାକୁ ତୁମକୁ ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ଯଦି ତୁମ ପାଖରେ ମୁଁ ନିଶ୍ଚୟ ସଫଳ ହେବି ତାହାର ସଂକଳ୍ପ, ତୁମେ ଦୃଢ଼ ସଂକଳ୍ପ ନେଇଥିବ ନା, ତାହେଲେ ବିଫଳତା ତୁମକୁ ଛୁଇଁ ହିଁ ପାରିବ ନାହିଁ ବା ତୁମ ପାଖକୁ ମଧ୍ୟ ଆସିପାରିବ ନାହିଁ। ତ ମୁଁ ପୂର୍ବ କ୍ଲାସ୍ରେ, ମ୍ୟାଥ୍ କ୍ଲାସ୍ରେ LCM, HCF, profit loss, number ସିଷ୍ଟମ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ଏବଂ ପରସେଣ୍ଟେଜ୍ର ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ଆଭରେଜ୍ର ଆଲୋଚନା କରୁଥିଲି। ତ ଦେଖିବା ଆମର କ୍ୱେଶ୍ଚନ୍, ଫାଇଣ୍ଡ ଦ ଏ ଆଭରେଜକୁ ମୁଁ ସର୍ଟରେ ଏ ଲେଖିଛି, average of first 60 even number। ଆମର 60ଟି ଇଭେନ୍ ନମ୍ବରର ଆଭରେଜ୍ କେତେ କହିଛି। ତ ମୁଁ କ'ଣ କହିଥିଲି? ଆମର ଇଭେନ୍ ନମ୍ବରର ଯେତେବେଳେ ଆଭରେଜ୍ ବାହାର କରିବା, ଇଭେନ୍ ନମ୍ବରର ଯେତେବେଳେ ଆଭରେଜ୍ ବାହାର କରିବା, କ'ଣ n plus 1 ନା ନାଇଁ? ତ ଏଠି ଏନ୍ ଆମର କେତେ? ଏନ୍ ଆମର 60। ତାହେଲେ n plus 1 equal to 60 plus 1, 61। ଆମର ଇଭେନ୍ ନମ୍ବରରେ ଯେତେବେଳେ ଆଭରେଜ୍ ମାଗିଥିବ, ସେତେବେଳେ ଆମର ଏହିପରି ଆଭରେଜ୍ ବାହାର କରାହେବ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, find the average of first 65 odd number। ପୂର୍ବ କ୍ୱେଶ୍ଚନରେ ଆମର ଇଭେନ୍ ନମ୍ବର ଥିଲା, ଏଠି ଆମର ଅଡ୍ ନମ୍ବର, ମାନେ 65ଟି ଅଡ୍ ନମ୍ବରର ଆଭରେଜ୍ କେତେ କହିଛି। ତାହେଲେ ଆମର ଅଡ୍ ନମ୍ବରରେ ମୁଁ ଆଭରେଜ୍ ବାହାର କରିବା ପାଇଁ କ'ଣ କହିଥିଲି? ଅଡ୍ ନମ୍ବରରେ ଆଭରେଜ୍ ବାହାର କରିବା ପାଇଁ ଆମର ଏନ୍ ହିଁ ହେବ। ଏଠି ଏନ୍ କିଏ? 65। ତାହେଲେ ଆମର ଆଭରେଜ୍ କେତେ ହେବ? 65 ହିଁ ହେବ। ଆମର ଇଭେନ୍ ନମ୍ବରରେ n plus 1 ଆଉ ଅଡ୍ ନମ୍ବରରେ ଏନ୍, ଆପଣମାନେ ଭଲ ଭାବରେ ମନେ ରଖିଥିବେ। ତାହେଲେ ଆମକୁ ଯେତେବେଳେ ଏକ୍ଜାମରେ ପଡ଼ିବ କ୍ୱେଶ୍ଚନ୍, ଆମେ ଆଖି ମୁଜିକି ଏନ୍ ମାନେ ଯେତିକି ଦେଇଥିବ ସେତିକି ହିଁ ଲେଖିଦେବା, ଏନ୍ ହିଁ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆମକୁ କ୍ୱେଶ୍ଚନରେ କହିଥିବ ଗୋଟେ ଲୋକ 5 ଦିନରେ ଆମର 7ଟି ଅଣ୍ଡା ଖାଉଛି, ତାହେଲେ 5 ଦିନରେ ଯଦି 7ଟି ଅଣ୍ଡା ଖାଉଛି, ତାହେଲେ ଟୋଟାଲ ସେ 7 ଦିନରେ କେତୋଟି ଅଣ୍ଡା ଖାଉଛି? ତାହେଲେ ଆମର ଏଠି ଆଭରେଜ ଦେଇଦେଲା 7, ଡେ ଦେଇଦେଲା 5। 5 ଦିନରେ ସେ 7ଟି ଲେଖା ଅଣ୍ଡା ଖାଉଛି, ମାନେ ଗୋଟେ ଦିନରେ 7ଟି, ଗୋଟେ ଦିନରେ 7ଟି, ଏମିତି 5 ଦିନ ସେ ଖାଇଛି। ତ ଟୋଟାଲ କେତେ ଖାଇଛି? ତ ଟୋଟାଲ ଇକ୍ୱାଲ୍ ଟୁ କ'ଣ ହେବ? ଆଭରେଜ ଇଣ୍ଟୁ ଡେ କରିଦେବା। ଆଭରେଜ କେତେ? ଆଭରେଜ 7 ଇଣ୍ଟୁ ଡେ କେତେ? 5। ତାହେଲେ କେତେ ହେଲା? 7 ପଞ୍ଚା 35। ତାହେଲେ ଟୋଟାଲ ସିଏ କେତେ ଖାଇଲା?
ଟୋଟାଲ ଆମର 35ଟି ସେ, ସରି, 35ଟି ଅଣ୍ଡା ଖାଇଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଆମକୁ କ୍ୱେଶ୍ଚନରେ କନଜିକ୍ୟୁଟିଭ୍ ନମ୍ବର ଦେଇଥିବ, କିନ୍ତୁ ବଡ଼ ବଡ଼ ନମ୍ବର ଦେଇଥିବ, ଆମକୁ ଛୋଟ ଛୋଟ ନମ୍ବର ଦେଇଥିଲେ ସିନା ମୁଁ ଫାର୍ଷ୍ଟ ସଂଖ୍ୟା ଏବଂ ଲାଷ୍ଟ ସଂଖ୍ୟାକୁ ମିଶେଇକି ବାଇ କରିକି ଟୁ କରିକି ମୁଁ କହିଥିଲି। ଯଦି ବଡ଼ ବଡ଼ ଏମିତି ଦେଇଥିବ, ତାହେଲେ ୟାର ଆଭରେଜ୍ ବାହାର କରିବା ପାଇଁ କହିଥିବ, ତାହେଲେ କ'ଣ କରିବା? ତା ଆମେ କ'ଣ କରିବା ନା, ମୁଁ ଏହା ମଧ୍ୟ କହିଥିଲି, କନଜିକ୍ୟୁଟିଭ୍ ନମ୍ବରରେ ଆମର 66, 67, 68, 69, 70 ସବୁରେ ୱାନ୍ ୱାନ୍ ଆମର ଡିଷ୍ଟାନ୍ସ ଅଛି। ତ ଆମେ ଏପଟୁ ଗଣିଦେବା। ଏକ କେତେ ଅଛି ଟୋଟାଲି ଗଣିଦେବା। 1, 2, 3, 4, 5, 6, 7, 8ଟି ଅଛି। ତ ବାଁ ପଟୁ ଆମର ଚାରୋଟିକୁ, ଡାହାଣ ପଟୁ ଚାରୋଟି, 1, 2, 3, 4, ମଝିରେ ଯିଏ ରହିବ ତାକୁ ମୁଁ ଆଭରେଜ୍ କହିଥିଲି। ଆମର କନଜିକ୍ୟୁଟିଭ୍ରେ ଆମର ମଝିରେ ଯିଏ ଆସିବ, ତାହେଲେ ଆମର 6 9 69 ଆଉ 70 ମଝିରେ କିଏ ଆସିବ? ଆମର କେତେ ଆସିବ ନା 69 ପଏଣ୍ଟ କେତେ ଆସିବ? 69.5। ଇଏ ହେଇଯିବ ଆମର ଆଭରେଜ୍। ସେହିପରି ଯଦି ଆମର ଦେଇଥିବ 597, 598, 599, ତାହେଲେ କ'ଣ କରିବା? ଏଠି ମଧ୍ୟ ସେପରି କରିବା। କେତେଟା ଅଛି? 1, 2, 3, 4, 5, 6, 7। ତାହେଲେ ଏଠି ଆମର ସାତଟା ଅଛି। ଏପଟୁ ଆମେ ତିନୋଟା ନେଇଯିବା, ଏପଟୁ ତିନୋଟା, ଆଉ କିଏ ରହିଲା? 60। ତାହେଲେ ଆଭରେଜ୍ ଏଠି କେତେ ହେଇଗଲା? 60, ସରି, 600। ଯଦି ଆମକୁ ବଡ଼ ବଡ଼ ଦେଇଥିବ ସଂଖ୍ୟା, କନଜିକ୍ୟୁଟିଭ୍ ନମ୍ବର ଦେଇଥିବ ଲାଗାତାର, ତାହେଲେ ଆମେ ମଝି ସଂଖ୍ୟାକୁ ଆଭରେଜ୍ ନେଇଯିବା ଏବଂ ଆନ୍ସରରେ କରିଦେବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ। ଆମକୁ ଯଦି କ୍ୱେଶ୍ଚନ୍ କହିଛି ଆଭରେଜ୍, ଆଭରେଜକୁ ମୁଁ ସର୍ଟରେ ଏ ଲେଖିଛି। ଆଭରେଜ୍ କନଜିକ୍ୟୁଟିଭ୍ ଫ୍ରମ୍ 20 ଟୁ 37, ଆମର 20 ଠାରୁ 37 ମଧ୍ୟରେ ଆମର ଯେଉଁ କନଜିକ୍ୟୁଟିଭ୍ ନମ୍ବର ରହିଲେ ତାଙ୍କର ଆଭରେଜ୍ କେତେ? ଆମେ କ'ଣ ଗୋଟେ ଗୋଟେ କରି ଲେଖିବା କି? 20, 21, 22, ଏମିତି 20, 21, 22, 23, ଏତେ ଆମକୁ ଲେଖିବା ପାଇଁ ସମୟ ନାହିଁ। ତେଣୁକରି ଆମେ କ'ଣ କରିବା କହିଥିଲି, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ତ ଆମର ଆସିବ 37 ନା, ଲାଷ୍ଟ ନମ୍ବର ବାଇ ଟୁ କହିଥିଲି। ତ ଆମେ କ'ଣ କରିଦେବା? 20 20 ପ୍ଲସ୍ 37 ବାଇ ଟୁ। ତାହେଲେ 20କୁ 37ରେ ମିଶାଇଲେ ଆମର ହେଇଯିବ କେତେ? 20କୁ 37ରେ ମିଶାଇଲେ 57 ବାଇ ଟୁ। ଦୁଇ ଦୁଣି ଚାରି, ଏକ ଗଲା 17, ସରି, ଏକ ଗଲା 17, ଦୁଇ ଅଷ୍ଟା 16, ଦଶମିକ ପଡ଼ିଲା ଶୂନ, ଦୁଇ ପଞ୍ଚା 10। ତାହେଲେ କେତେ ହେଲା? 28.5। କ'ଣ ଏଇଟା ବାହାରିଲା ଆଭରେଜ୍ ଆମର 20 ଠାରୁ 37, 20 ଠାରୁ 37 ମଧ୍ୟରେ ଆମର ଆଭରେଜ୍ ଆସିଯିବ 28.5। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଫାଇଣ୍ଡ the average. ଆଭରେଜକୁ ମୁଁ ଏ ଲେଖିଛି। Average of even number from ଆମର 1 ଟୁ ଆମର 250, ମାନେ 1 ଠାରୁ 250 ପର୍ଯ୍ୟନ୍ତ ଆମର ମଧ୍ୟରେ ଥିବା ଆମର ଯେତିକି କ'ଣ ଇଭେନ୍ ନମ୍ବର, ମାନେ ଯୌଗିକ ସଂଖ୍ୟାର ଆଭରେଜ୍ କେତେ? ତ ଆମେ ୱାନ୍ଟା ତ ଗୋଟେ ମୌଳିକ ସଂଖ୍ୟା, ତ ୱାନ୍ ପରେ କେତେ ଅଛି? 2, 3, ସରି, 3 ନାହିଁ, 4, 5 ନାହିଁ, 6, 7 ନାହିଁ, 8, ଏମିତି କେତେ 250 ମଧ୍ୟ ଗୋଟେ ଯୌଗିକ। ତାହେଲେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର କହିଥିଲି ମୁଁ। ତାହେଲେ 2 ପ୍ଲସ୍ 250 ବାଇ କେତେ? 2।
ଆମର କେତେ ହେଲା? 250ରେ 2 ମିଶିଲେ 252 ବାଇ 2। ଆମେ କାଟିଲେ କେତେ ହେବ? 2 କେ 2, 2 କେ 2, 2 ଦୁଣେ 4, 212, 126। ତାହେଲେ ଆଭରେଜ ଆମର ବାହାରିଗଲା କେତେ? 126। ଯଦି ଆମକୁ ଇଭେନ୍ ନମ୍ବର କହିଥିବ, ତାହେଲେ ଏହିପରି ଭାବରେ ଆମେ ବାହାର କରିବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଦେଇଥିବ, find the average of even number 10 to 50। ମାନେ 10ରୁ 50 ମଧ୍ୟରେ ଯେତିକି ଆମର ଇଭେନ୍ ନମ୍ବର ଅଛନ୍ତି, ତାର ଆଭରେଜ। ସେତେବେଳେ ଆମର କହିଥିଲା 1ରୁ କେତେ କହିଥିଲା? 1ରୁ ଆମର କହିଥିଲା 250। ତ 1ଟା ଗୋଟେ ଆମର ଅଡ୍ ନମ୍ବର ଥିଲା, ତେଣୁକରି ଆମେ 2 ଠାରୁ ନେଇଥିଲୁ। ଏଠି ଯେହେତୁ 10ଟା ଆମର କ'ଣ ଇଭେନ୍ ନମ୍ବର, ତେଣୁକରି 10 ନେଇଯିବା। 10 ପ୍ଲସ୍ ଇଏ ବି ଆମର ଇଭେନ୍, ତେଣୁକରି ୟାକୁ ବି ନେଇଯିବା ବାଇ 2। ଏଠି ଆମର କେତେ ହେଲା? 10 ଆଉ ଆମର 500, 500 କରିଦେବା। ଏଠି ଆମର 550, 500, 510, 10 ଆଉ 500 ମିଶିଲେ 510 ବାଇ 2। ତାହେଲେ କାଟିଲେ ଆମର କେତେ ହେବ? 2 ଦୁଣେ 4, 2 ପଞ୍ଚା 10, 2 ଦୁଣେ 4, 1 ଗଲା, 2 ପଞ୍ଚା 10, ଦଶମିକ ପଡ଼ିଲା 0, 2 ପଞ୍ଚା 10, 225। ଆଭରେଜ ଇକ୍ୱାଲ୍ ଟୁ 225। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମ ରୋଲ୍ ନମ୍ବର 1 ଅଡ୍ ନମ୍ବରରେ ଆମର ରୁଲ୍ ଅଛି କ'ଣ? Find the average of number in n ହିଁ ହେବ ଆମର ଅଡ଼୍ରେ ହେଲା। ମାନେ ଆମର ଅଡ଼୍ ନମ୍ବର କିଏ କିଏ ରହିଲେ? ଧର ଆମେ ଧରିବା 1, 3, 4, 5, 7, 11, 13, 15। ଆମର କେତୋଟି ହେଲେ? 1, 2, 3, 4, 5, 6, 7। ତାହେଲେ 7ଟି ହେଲେ, ତାହେଲେ ଏପଟୁ 3ଟା ନେଇଯିବା, ଏପଟୁ 3ଟା ନେଇଯିବା, ମଝିରେ ଯିଏ ରହିଲା ସିଏ ହେଇଯିବ ଆଭରେଜ ଇକ୍ୱାଲ୍ ଟୁ 7। ଆମର ଅଡ଼୍ରେ ଆମର ମଝି ସଂଖ୍ୟାଟି ହିଁ ମାନେ ଏନ୍। ଏଠି ଆମର ଏନ୍ କେତେ ହେଲା? 1, 2, 3, 4, 5, 6, 7। ଏଇଟା ତାର ହେଉଛି ରୁଲ୍, ମାନେ ଏନ୍ ହିଁ ହେବ ତାର ଆଭରେଜ। ଏଠି ଏନ୍ କିଏ? 1, 2, 3, 4, 5, 6, 7। ଏନ୍ ହେଉଛି 7, ତ ଆଭରେଜ ବି 7। ଯଦି ଏକ୍ଜାମରେ ପଡ଼ିଥିବ ଆମର ଅଡ୍ ନମ୍ବର ଥିବ ଏବଂ ତାର ଆଭରେଜ ମାଗିଥିବ, ତାହେଲେ ତାର ଏନ୍ ଯେତିକି ଆଭରେଜ ସେତିକି। ତ ଏବେ ଦେଖିବା ନେକ୍ସଟ ଆମର କ୍ୱେଶ୍ଚନ୍ କ'ଣ କହିଲା? Find the average of odd number 7 to 25। ଆମର 7ରୁ 25 ମଧ୍ୟରେ ଯେତିକି ଅଡ୍ ନମ୍ବର ଅଛନ୍ତି ତାର ଆଭରେଜ କହିଲା। ତ ଆମେ ବାହାର କରିଦେବା 7 ପ୍ଲସ୍ 25 ବାଇ 2। ଆମର 25 ଆଉ 7 ମିଶିଲେ କେତେ? 32 ବାଇ 2। 2 କେ 2, 212, 16। ଆମେ ଚେକିଂ କରିକି ଦେଖିଦେବା ହେଉଛି କି ନାହିଁ, ଯଦି ଆପଣମାନେ ବିଶ୍ୱାସ କରୁନଥିବେ। 7, 9, ତାପରେ 11, ତାପରେ 13, ତାପରେ 15, ତାପରେ 17, 18 ନାହିଁ, 19, 20 ନାହିଁ, 21, 22 ନାହିଁ, 23, 24 ନାହିଁ, 25। ତାହେଲେ ଏପଟୁ କେତେଟା ସଂଖ୍ୟା ଛାଡ଼ିବା? 1, 2, 3, 4, 5। କେତେଟା ଅଛି ଟୋଟାଲି? 1, 2, 3, 4, 5, 6, 7, 8, 9, 10ଟା।
ତାହେଲେ ଏପଟୁ ଛାଡ଼ିଦେବା ଆମେ କେତେଟା? 1, 2, 3, 4, 5। ଏପଟୁ ଛାଡ଼ିଦେବା 5। ମୁଁ କହିଥିଲି ମଝିରେ ଯିଏ ଥିବ ସିଏ ଆଭରେଜ୍। ମଝିରେ ଏଠି 15 ଆଉ 17 ମଝିରେ କିଏ ଅଛି? 16 ଅଛି ନା ନାହିଁ? ତ ଆମର ଅଡ୍ ନମ୍ବରରେ ଯେତେବେଳେ ଦେଇଥିବ, ତାର ଆଭରେଜ୍ ହେଇଯିବ ମଝି ସଂଖ୍ୟା। ଏମିତି ବି ଆମେ ବାହାର କରିପାରିବା, ଏମିତି ବି, ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ। ଏବେ ଦେଖିବା ନେକ୍ସଟ। ଆମକୁ କ୍ୱେଶ୍ଚନ୍ କହିଲେ, find the average of odd number 20 to 71। ଆମର 20ଟା ତ ଗୋଟେ ଇଭେନ୍ ନମ୍ବର, 71ଟା ବି ଗୋଟେ ଇଭେନ୍ ନମ୍ବର, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା, ଇଏ ବି ଯୁଗ୍ମ। ଆମକୁ ଅଡ୍ କହିଛି, ତ 20 ପରେ କିଏ ଆମର ଅଡ୍ ଅଛି? 21। ଏବଂ 71 ପୂର୍ବ, ସରି, 71, 71ଟା ଆମର ଅଡ୍ ଅଛି। ତ ଏଇଟା ଆମର ଇଭେନ୍ ଯେହେତୁ, ୟା ପରେ ଆମର 21ଟା ଅଛି ଅଡ୍। ତାହେଲେ 21 ପ୍ଲସ୍ 71 ବାଇ 2 ଇକ୍ୱାଲ୍ ଟୁ, 71 ଆଉ 21 ମିଶିଗଲେ ଆମର 92 ବାଇ 2। 2 ଚଉ 8, 1 ଗଲା 12, 212। ତାହେଲେ ଆଭରେଜ୍ ଆମର କେତେ ହେଇଗଲା? 46। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କ'ଣ କହିଲେ? The average of first 200 natural number is. ଆମର ପ୍ରଥମ 200ଟି ନ୍ୟାଚୁରାଲ ନମ୍ବରର ଆଭରେଜ୍ କେତେ କହିଲା। ତ ନ୍ୟାଚୁରାଲ ନମ୍ବରରେ ମୁଁ ଯେତେବେଳେ ଆଭରେଜ୍ ବାହାର କରିବା ପାଇଁ ସୂତ୍ର କ'ଣ ଥିଲା? N plus 1 by 2। ତାହେଲେ ଏଠି ଆମର ଏନ୍ କିଏ? 200 ପ୍ଲସ୍ 1 ବାଇ 2। ତାହେଲେ ଏଠି ଆମର 200 ପ୍ଲସ୍ 1, 200 ପ୍ଲସ୍ 1 ହେଇଗଲା ଆମର 201 ବାଇ 2। ୟାକୁ ଆମର କାଟିଲେ କେତେ ହେବ? 2 କେ 2, 0 ଦଶମିକ ପଡ଼ିଲା, 10, 2 ପଞ୍ଚା 10। ତାହେଲେ ଆମର କେତେ ହେଲା? One average equal to 1.005। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କ'ଣ କହିଲେ? Find the average of consecutive. ମୁଁ ଆଭରେଜକୁ ଏ ଲେଖିଛି ସର୍ଟରେ, କନଜିକେଟିଭକୁ ମୁଁ CNG ଲେଖିଦେଇଛି। ନମ୍ବର ଫ୍ରମ୍ 12 ଠାରୁ ଆମର 51, ଆମର 12 ଠାରୁ 51 ପର୍ଯ୍ୟନ୍ତ କନଜିକେଟିଭ ନମ୍ବର ଆଭରେଜ୍ କେତେ? ତ ମୁଁ କ'ଣ କହିଥିଲି ସୂତ୍ର? N plus 1 by 2। ଏଠି ଏନ୍ କିଏ? ଆମର 12 ଠାରୁ 51 ମଧ୍ୟରେ ଆମର ଯେତିକି ଏଠି କନଜିକେଟିଭ ନମ୍ବର, ତାହେଲେ କ'ଣ ହେବ? 12 ପ୍ଲସ୍ 51, ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର, ସରି, 12 ପ୍ଲସ୍ 51 ବାଇ 2। ଏଠି ଆସିବନି ଏ ସୂତ୍ର, ଏଠି ଆର ସୂତ୍ର ଆସିବ, ଫାର୍ଷ୍ଟ ନମ୍ବର ଏବଂ ଲାଷ୍ଟ ନମ୍ବର। ତାହେଲେ 12 ଆଉ 51 ମିଶିଲେ ଆମର କେତେ ହେବ? 12 ଆଉ 51 ମିଶିଲେ ଆମର ହେଇଯାଉଛି କେତେ? 63 ବାଇ 2। 2 ତିରି 6, 2 ତିରି 6, 2 କେ 2, ଦଶମିକ ପଡ଼ିଲା, 2 ପଞ୍ଚା 10। ତାହେଲେ କେତେ ହେଲା? 31.5 ତାର ଆଭରେଜ୍। ଆମର 12ରୁ 51 ମଧ୍ୟରେ ଥିବା କନଜିକେଟିଭ ନମ୍ବରର ଆଭରେଜ୍ ହେଇଗଲା 31.5। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? The average of first 98 ଇଭେନ୍ ନମ୍ବର is, ଆମର ପ୍ରଥମ 98ଟି ଇଭେନ୍ ନମ୍ବରର ଆଭରେଜ୍ କେତେ କହିଲା। ତ ମୁଁ ଏଠି ସୂତ୍ର କ'ଣ କହିଥିଲି? ସୂତ୍ର କହିଥିଲି n+1 ଆମର ଇଭେନ୍ ନମ୍ବରରେ। ତାହେଲେ ଏଠି ଆମର ଏନ୍ କିଏ? 98। ତାହେଲେ 98 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 89, ସରି, 89, 98 କହୁଛି, 90। ତାହେଲେ ଏଠି ଆଭରେଜ୍ ଆସିଗଲା କେତେ? 90। ଆଭରେଜ୍ ଇକ୍ୱାଲ୍ ଟୁ 90। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? Find the average of even number from 11 to 150। ଆମର 11ଟା ତ ଗୋଟେ ହେଇଗଲା ଓଡ୍ ନମ୍ବର। ତାହେଲେ ଆମର 11 ଠାରୁ 150 ଇଭେନ୍ ନମ୍ବର କହିଛି। ହେଲେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ମିଶାଇବା। ତାହେଲେ 11 ପରେ ଆମର ଇଭେନ୍ ନମ୍ବର କିଏ ଅଛି? 12 ପ୍ଲସ୍ 150 ବାଇ 2। ତାହେଲେ ଏଠି ଆସିବ ଆମର 162 ବାଇ 2। ଦୁଇ ଅଷ୍ଟା 16, ଦୁଇ କେ ଦୁଇ, ଆମର ଆସିଗଲା କେତେ? 81 ଆଭରେଜ୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଆଭରେଜ୍। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।